ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ଦାନ ଦେଇ ତୁଣ୍ଡ ଖୋଲିବ ନାହିଁ। ଯଦି କାହାକୁ ଦାନ ଦେଇଥିବେ, ତାହେଲେ କେବେ ସେହି ଦାନ କଥା ଅନ୍ୟ କାହା ଆଗରେ କହିବେ ନାହିଁ ଏବଂ ଭୋଜି ଦେଇ ମୁଣ୍ଡ ଗଣିବେ ନାହିଁ। ଭୋଜି ଦେଲା ପରେ କେତେ ଜଣ ଖାଇଲେ, ସେଇ କଥା କେବେ ହିସାବ ରଖିବେ ନାହିଁ ଏବଂ ଘର ତୋଳି ଖର୍ଚ୍ଚ କେବେ ଲେଖିବେ ନାହିଁ। ଘର ଗଢ଼ି ସାରିଲା ପରେ କେତେ ଖର୍ଚ୍ଚ ହେଲା, ତାର ହିସାବ କେବେ ରଖିବେ ନାହିଁ ଏବଂ ବୃକ୍ଷ ଲଗାଇ ଫଳ ଖୋଜିବେ ନାହିଁ। ଗୋଟିଏ ଗଛ ଲଗାଇଲା ପରେ ସେଥିରେ ତା ଫଳ ନିଜେ ଖାଇବା ପାଇଁ କେବେ ଚେଷ୍ଟା କରିବେ ନାହିଁ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।